ବି ଥିଲେ ବୋଧେ।
ମୋ ବାପା ଥିଲେ।
ଦାଢି ହେଇକିରି, ଧଳା ହେଇକିରି, ଦାଢି ହେଇକିରି ବାବା ଥିଲେ।
ଆମ ବାପା ଥିଲେ, ତାଙ୍କ ନାଁ ପି ଗୋପାଳ ସ୍ୱାମୀ ନାଇଡୁ। ସିଏ ଗୋଟେ ବଡ଼ ଫଟୋଗ୍ରାଫର।
ହଁ, ବାବା ଥିଲେ। ବାବା ଖାଲି ବସିଥାଏ, ତୁମେ ସବୁ କାମ କରୁଥାଏ। ବାବାକୁ ମୁଁ ଜାଣିଛି, ପୁରା ହ୍ୱାଇଟ୍ ଦାଢି ହେଇକିରି ବସିଥିବାର।
ସେ ବଡ଼ ଫଟୋଗ୍ରାଫର।
ହଁ।
ତାଙ୍କ ଥିଲାବେଳେ ମୋ ପାଖରେ ଆସି କାମ କଲ।
ହଁ।
ଆଚ୍ଛା, ରିଟଚିଂ କରିବାର।
Retouching।
ଗୋଟେ ନେଗେଟିଭ 120 କ୍ୟାମେରା ରିଟଚିଂ କରିବାର।
ହଁ, 120 ଏଟା କ'ଣ ଏସିକା ଡି।
ଏସିକା D।
635। ଏମିତି ଥିବାର କ୍ୟାମେରା।
କ୍ୟାମେରା, ସେ କ୍ୟାମେରାର ନେଗେଟିଭଟା ତମ ରିଟଚିଂ କରିବାର।
ଆଜ୍ଞା।
ଓ, ଗୋଟେ ରିଟଚିଂ କରିବାକୁ ମୁଁ କେତେ ମୁଁ ଦଉଥିଲି।
50 ପଇସା। ହଁ।
ଆଉ 12ଟା ରିଲ୍ 15ଟା କଲେ 15 ପଞ୍ଚ 75 ଟଙ୍କା ମିଳୁଥିଲା।
କରିଦେ, ନାଇଟ୍ କରିଦେବାର, ଦେଇଦେବାର, ଦେଇକିରି ମୋର ମୋବାଇଲ ଆସିବ।
ହଁ, ସେତେବେଳେ ଥିଲା।
ଯାତ୍ରା ବି ଥିଲା। ଛତ୍ରପୁର ଯାତ୍ରା ଥିଲା।
ଠାକୁରାଣୀ ଯାତ୍ରା।
ଠାକୁରାଣୀ ଯାତ୍ରା।
ହଁ, ଏଇ ଦୋଳ ଯାତ୍ରା, ହଁ।
କଣ ଗୋଟେ ଯାତ୍ରା ଥିଲା।
ଯାତ୍ରାଟା। ସେ ରିଟଚିଂ କରିକି ତମେ ଯାଅ।
ହୁଁ।
ଆଚ୍ଛା, ହେଲେ ତାପରେ ସେତେବେଳେ ଅଜନ୍ତା ଷ୍ଟୁଡ଼ିଓରେ କାମ, ସୂର୍ୟା ଫଟୋ ଷ୍ଟୁଡ଼ିଓରେ କାମ କରୁଥିଲ?
ଫାଷ୍ଟ ମୁଁ ଆର୍ଟ ଫଟୋ ଷ୍ଟୁଡ଼ିଓ ରବି ମହାରଣା ପାଖରେ ଥିବାର।
ତାପରେ?
ତାପରେ ତାର ତ ଶାରଦା ଷ୍ଟୁଡ଼ିଓ, ନୀଲକମଲ ଷ୍ଟୁଡ଼ିଓ ଥିବାର। ତାପରେ ଇଚ୍ଛାପୁର ବି ମୁଁ ଯିବାର, ପ୍ରସାଦ ଫଟୋ ଷ୍ଟୁଡ଼ିଓରେ କାମ।
କାମ କରିବାର, ବ୍ଲାକ୍ ଆଣ୍ଡ କାମ, ଫଟୋଗ୍ରାଫି କାମ କରିବା।
ନାଇଟ୍ କାମ କରିବାର, ପ୍ରିଣ୍ଟ କରିବାର, ପ୍ରିଣ୍ଟ କରିକିରି ବାହାରିବାର।
ଆଚ୍ଛା, ସେ ଟାଇମରେ ମୋତେ ଦରକାର ପଡ଼ିଲା ଯେତେବେଳେ ଫଟୋ ଡିଲେକ୍ସ ଛତ୍ରପୁରରେ, ତୁମେ ମୋ ପାଖରେ ଆସି କାମ।
ଆପଣ ଆହୁରି କୁଶ ଯୋଉ ସମ୍ରାଟ ଫଟୋ ଷ୍ଟୁଡ଼ିଓ କୁଶ ପାଖରେ ଆସିବାର। ଆଉ ଆସିକିରି ଏଟା କାନୁନ ଲ୍ୟାବକୁ ଆସିବାର।
ଆଚ୍ଛା, ସବୁ ମନେ ରଖିଛ ନା?
କାନନ ଆପଣ ଆସିବାର, ସବୁ ପ୍ରିଣ୍ଟ କରିକିରି ପଳେଇବାର।
ଜଳ ସେତେବେଳେ ଫଟୋ ରିଟଚିଂ କରିବା ପାଇଁ ତମେ ଛତ୍ରପୁରକୁ ଆସିକି କରିବାର।
ହଁ।
ଆଚ୍ଛା, ଯାଅ, ଏତେ ବର୍ଷ ପରେ ଆମେ ଏଇଠି ଅଛ ନାଇଁ?
ହଁ, ବହୁତ।
ଏବେ
ଏବେ ମୁଁ ବାହା ହେଇଛି କି ହେଇନି ଆଉ
ନାଇଁ ସେତେବେଳେ। ଅଜନ୍ତା ସୂର୍ୟା ଷ୍ଟୁଡ଼ିଓ କାମ କଲାବେଳେ ମୋ ପାଖକୁ ଆସିବାର। ଆଚ୍ଛା, ଓକେ, ବହୁତ ଖୁସି ଲାଗିଲା। ଏଇଠି ତମେ ଏଇଠି ଦୋକାନ କରି ବସିଛ ଏଇଠି?
ହଁ, ଦୋକାନ।
ଚା ଦୋକାନ କରି ବସିଛ। ଓକେ, ଏଇଠି ଏଇଟା କୋଉ ଏରିଆରେ ଅଛ ତମେ?
ଏଇଟା ଶ୍ରୀକ୍ଷେତ୍ର ବିହାର।
ଶ୍ରୀକ୍ଷେତ୍ର ବିହାରରେ ଅଛ ନାଇଁ? Okay.